ପିଲାମାନେ, ଆଜି ତୁମମାନଙ୍କୁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ମଙ୍ଗଳେ ଅଇଲା ଉଷା କାବ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବାକୁ ଯାଉଛି। ଏହି ମଙ୍ଗଳେ ଅଇଲା ଉଷା କାବ୍ୟଟି ଗଙ୍ଗାଧର ମେହେରଙ୍କର, ରଙ୍ଗାଜୀବୀ ଗଙ୍ଗାଧର ମେହେରଙ୍କର ଅନବଦ୍ୟ ସୃଷ୍ଟି। ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ସୁପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଗଙ୍ଗାଧର ମେହେର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ ହେଇଥିଲେ। ସେ ଜାତିରେ ତନ୍ତୀ ଥିଲେ ଏବଂ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଥିଲେ, କିନ୍ତୁ ତାଙ୍କର କବି ପ୍ରତିଭା ଅନନ୍ୟ ଓ ଅସାଧାରଣ। ସେ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1924 ମସିହାରେ ପ୍ରାଣତ୍ୟାଗ କରିଥିଲେ। ସେ ଅନେକ କାବ୍ୟ କବିତା ଲେଖି ଆମ ଓଡ଼ିଶାର ସାରସ୍ୱତ ଭଣ୍ଡାରକୁ ରୁଦ୍ଧିମନ୍ତ କରିପାରିଛନ୍ତି। ତାଙ୍କର କବିତା ଭିତରେ ହେଲା ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ଏବଂ ତାଙ୍କର କ୍ଷୁଦ୍ର ଗୀତି କବିତା ଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ଅନେକ କବିତା ସେ ଲେଖିଛନ୍ତି। ଏଇ ଅର୍ଘ୍ୟଥାଳି କବିତାରେ ଆମେ ପଢ଼ିଛେ ଅଷ୍ଟମ ଶ୍ରେଣୀରେ ଉଦ୍ବୋଧନ କବିତା। କିଏ ଲେଖିଛନ୍ତି ନା ଗଙ୍ଗାଧର ମେହେର ଲେଖିଛନ୍ତି। ପିଲାମାନେ, ଆଜି ଆମେ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଯେଉଁ ମଙ୍ଗଳେ ଅଇଲା ଉଷା କାବ୍ୟାଂଶଟି ପ୍ରଶ୍ନାବଳୀକୁ ଆଲୋଚନା କରିବା। ତାହେଲେ ମା ସୀତା ବାଲ୍ମୀକି ଆଶ୍ରମରେ ନିର୍ବାସିତା ହୋଇ ରହିଥିଲେ। ତାର ପୂର୍ବ ବୃତ୍ତାନ୍ତ ମଧ୍ୟ ଆମେ ଜାଣିବା ଯେ ଧୋବା ଧୋବଣୀ କଳିରେ ରାମଚନ୍ଦ୍ର ରାତ୍ରି ବୁଲିବା ସମୟରେ ଧୋବା ଧୋବଣୀ କଳିରେ ଶୁଣିପାରିଲେ ଯେ ଧୋବଣୀ ଯାଇଥିଲା ତା ବାପଘରକୁ, ଆସିବାର ବିଳମ୍ବ ହେବାରୁ ଧୋବା ତାକୁ ଗାଳିଗୁଲଜ କରିଛି ଏବଂ ରାମଚନ୍ଦ୍ର ଯେତେବେଳେ ରାତିରେ ନଗର ପରିଭ୍ରମଣ କରୁଥିଲେ ଏହା ସେ ଶୁଣିପାରିଲେ। ଧୋବା ଧୋବଣୀ କହୁଛି ଯେ ତୁ ଦୋଚାରୁଣୀ, ଏଇଭଳି ଭାବରେ ଗାଳି କରିଛି। କିନ୍ତୁ ଧୋବଣୀ ଧୋବାକୁ କହୁଛି ଯେ ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା ସେ ଲଙ୍କାପୁରକୁ ଯାଇଥିଲେ, ରାବଣ ଚୋରେଇ ନେଇଥିଲା ଏବଂ ତାପରେ ସେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ତା ଅର୍ଥ ସେ ତ ଖରାପ ହେଲେନି, ମୁଁ କାହିଁ ଖରାପ ହେଇଯିବି? ଏ କଥା ରାମଚନ୍ଦ୍ର ଶୁଣିବାକୁ ପାଇଲେ ଏବଂ ସେ ସୀତାଙ୍କୁ ନିର୍ବାସନା ଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ ବାଲ୍ମୀକି ଆଶ୍ରମକୁ ପଠାଇ ଦେଇଥିଲେ। ବାଲ୍ମୀକି ଆଶ୍ରମରେ ସେ ନିର୍ବାସିତା ହୋଇଥିଲେ। କିଏ ନା ସୀତା। ପିଲାମାନେ, ଏଇ ମଙ୍ଗଳେ ଅଇଲା ଉଷା କାବ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବୀୟ ଢଙ୍ଗରେ ଉପସ୍ଥାପନ କରି ଏ ଆଲୋଚ୍ୟ କବିତାଟିକୁ ବେଶ ଅର୍ଥଗୌରବ ପ୍ରଦାନ କରିଛନ୍ତି। ଯେଉଁଭଳି ଭାବରେ ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ଆମ ଅଞ୍ଚଳକୁ ଆସନ୍ତି, ଆମେ ତାଙ୍କୁ ଠିକ୍ ସମ୍ମାନିତ ବା ସମ୍ବର୍ଦ୍ଧନା କରିଥାଏ, ସେଇଭଳି ଯେତେବେଳେ ବାଲ୍ମୀକିଙ୍କର କୁଟୀର ପ୍ରାଙ୍ଗଣକୁ ଉଷାଦେବୀ ଆସୁଛନ୍ତି, ତେଣୁ ପ୍ରକୃତି ସଠିକ୍ ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି। କାହିଁକି ଆସୁଛନ୍ତି ଉଷାଦେବୀ ନା ମା ସୀତା ସତୀଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରେ ଆସୁଛନ୍ତି। ହଉ ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଇ ମଙ୍ଗଳେ ଅଇଲା ଉଷାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରୁଛି। ପିଲାମାନେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କୁ କବିତାଟି ସବିଶେଷ ଭାବରେ ବୁଝେଇବି। ଏବେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ଦେଖିବା। କରେ ଦେଇଛି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ଖ ହେଉଛି ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର। ଗ ହେଉଛି ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। ଘ ହେଉଛି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ଆମେ ଠିକ୍ ଉତ୍ତରଟିକି ବାଛିବା, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ଏହାର ଅର୍ଥ ହେଉଛି ଆଖିଟି କାହାର ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଉଷାଙ୍କର। ପ୍ରାତଃକାଳରେ ଉଷା ଆସିଛନ୍ତି, ସେ କେମିତି ଦେଖିବା ପାଇଁ ନା ପଦ୍ମଫୁଲ ସଦୃଶ ତାଙ୍କର ଆଖି। ଉଷା କାଳ, ଉଷା ଠିକ୍ ସୂର୍ଯ୍ୟ ଉଦୟ ହେବାର ପୂର୍ବବର୍ତ୍ତୀ ସମୟକୁ ଉଷା କାଳ କୁହାଯାଏ ବା ପ୍ରଭାତ ବା ସକାଳକୁ ଆମେ ଉଷା କାଳ କୁହେ। ତା ଅର୍ଥ ସୂର୍ଯ୍ୟ ଉଦୟ ହେବାର ଠିକ୍ ପୂର୍ବବର୍ତ୍ତୀ କାଳକୁ ଆମେ ଉଷା ସମୟ କହିବା। ତାପରେ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଅରୁଣ କଷାୟ ବାସର ଅର୍ଥସ୍ୱରୂପ କେଉଁ ଉକ୍ତିଟି ଠିକ୍? କ ହେଉଛି ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଖ ଅରୁଣଙ୍କର କଷାୟ ବସ୍ତ୍ର, ଗ ଅରୁଣ ରଙ୍ଗର କଷାୟ ବସ୍ତ୍ର, ଘ କଷାୟ ରଙ୍ଗର ଅରୁଣ ବସ୍ତ୍ର। ପିଲାମାନେ, ତାର ଠିକ୍ ଉତ୍ତରଟି ହେଉଛି ଅରୁଣ ରଙ୍ଗର କଷାୟ ବସ୍ତ୍ର, ଲାଲ ରଙ୍ଗର ପାଟ ବସ୍ତ୍ର ବା ଗେରୁଆ ରଙ୍ଗର ପାଟ ବସ୍ତ୍ର ବୋଲି କୁହାଯାଇପାରିବ। 3 ନମ୍ବର ପ୍ରଶ୍ନଟି ହେଉଛି, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? କରେ ଦେଲା ତୁମେ ତିମିର ବିଧ୍ୱଂସୀ, ଖ ଦେଲା ତୁମେ ପ୍ରଶାନ୍ତ ରୂପ, ଗ ଦେଲା ତୁମେ ଜାନକୀ ଦର୍ଶନ ତୃଷାର୍ତ, ଆଉ ଘଟି ଦେଲା ତୁମେ ବିକଚ ରାଜୀବ ଦୃଶା। କ ଉତ୍ତରଟି ହେଉଛି ଠିକ୍, ଉଷା ତିମିର ବିଧ୍ୱଂସୀ। ତା ଅର୍ଥ ତୁମେ ତିମିର ବିଧ୍ୱଂସୀ। ତିମିର ଯାଇକି ଅନ୍ଧକାର, ସୂର୍ଯ୍ୟ ଉଦୟ ହେବାର ଠିକ୍ ପୂର୍ବବର୍ତ୍ତୀ ସମୟକୁ ଉଷା ସମୟ କୁହାଯାଏ। ତେଣୁ ଉଷା ଦେବୀ ଯେତେବେଳେ ଆସୁଛନ୍ତି, ସେ ତିମିର ବୋଲେ ଅନ୍ଧକାରକୁ ଧ୍ୱଂସ କରିଦିଅନ୍ତି ବା ବିନାଶ କରିଦିଅନ୍ତି। ଆମେ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନଟି ଆଲୋଚନା କରିବା ଏବଂ ତାର ଉତ୍ତରଟି ମଧ୍ୟ ଜାଣିବା। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? କରେ ଦେଲା ଯେ ବିଶେଷ ଦେହଧାରିଣୀ କନ୍ୟା, ଖ ଅପସନ୍ଟି ଦେଲା ବିଦେହର କନ୍ୟା, ଗ ଅପସନ୍ଟି ଦେଲା ଦେହହୀନା କନ୍ୟା, ଘ ଅପସନ୍ଟି ହେଉଛି ବିଦେଶିନୀ କନ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ଟି, ବିଦେହର କନ୍ୟା। ବିଦେହ ଦେଶର କନ୍ୟା ସେ ହେଉଛନ୍ତି ମା ସୀତା। ବିଦେହର ରାଜା ଜନକଙ୍କର କନ୍ୟା ହେଉଛନ୍ତି ମା ସୀତା। ତେଣୁ ତାଙ୍କୁ କୁହାଯାଏ କ'ଣ ନା ବୈଦେହୀ। ବର୍ତ୍ତମାନ ଆମେ ପଞ୍ଚମ ପ୍ରଶ୍ନ ଟିକେ ଆଲୋଚନା କରିବା। ପିଲାମାନେ, ତମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଲେଖୁଛ ତ? ପଞ୍ଚମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଚିହ୍ନାଅ? ନୁହେଁ ଚିହ୍ନାଅ। ରୂପକ କର୍ମଧାରୟ ସମାସ କାହାକୁ ଆମେ କହିବା ନା ଉପମେୟ ଓ ଉପମାନର ଅଭେଦ ପରିକଳ୍ପନା ହେଲେ ଆମେ ରୂପକ କର୍ମଧାରୟ ସମାସ କହିବା। ଏଠି କେଉଁଗୁଡ଼ିକ ରୂପକ କର୍ମଧାରୟ ନୁହେଁ ଚିହ୍ନେଇବା? କର ପଲ୍ଲବ, କରେ ଦେଲା କର ପଲ୍ଲବ, ଖ ନିହାର ମୁକ୍ତା, ବୀଣା ଝଙ୍କାର, ତରଙ୍ଗ କର। କର ପଲ୍ଲବ, କର ରୂପକ ପଲ୍ଲବ। ପଲ୍ଲବ ଅର୍ଥ ହେଉଛି କଅଁଳିଆ ପତ୍ର, କଅଁଳିଆ ପତ୍ର ସଦୃଶ କର। ତେଣୁ କର ପଲ୍ଲବ ଏହା ରୂପକ କର୍ମଧାରୟ। ତାପରେ ଆମେ ଦେଖିବା ନିହାର ମୁକ୍ତା। ମୁକ୍ତାଟା ନିହାର ଭଳିଆ, ଅର୍ଥ ଯେଉଁ ନିହାର ଯେ କି କାକର, ତାହା ମୁକ୍ତା ସଦୃଶ ଦିଶୁଥିଲା। ତେଣୁ ଏହା ହେଉଛି କ'ଣ? ରୂପକ କର୍ମଧାରୟ। ଆଉ ତରଙ୍ଗ କର, କର ଯେ କି ହସ୍ତ, ସେ ତରଙ୍ଗ ସଦୃଶ ଦିଶୁଥିଲା। ଏହା କ'ଣ ହେଉଥିଲା ନା ଏହା ରୂପକ କର୍ମଧାରୟ, କିନ୍ତୁ ନୁହେଁ କିଏ ସେ ନା ବୀଣା ଝଙ୍କାର। ବୁଝିପାରିଲ ପିଲାମାନେ? ବୀଣା ଝଙ୍କାର। 6 ପ୍ରଶ୍ନରେ ଦେଇଛି, ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ, ଭିନ୍ନାର୍ଥବୋଧକ। କେମିତି ନା ବାସ, ବାସ ଅର୍ଥ ହେଉଛି କ'ଣ ଲେଖ ପିଲାମାନେ, ଗୃହ, ବସ୍ତ୍ର, ତାପରେ ବାସିବା, ଏସବୁ। ଆଉ କ'ଣ ଦେଖିବା ଆମେ? ଅଙ୍କ। ଅଙ୍କ ବୋଲେ ଅଙ୍କ, ଅଙ୍କ, ଅଙ୍କ ବୋଲେ ହେଉଛି କୋଳ, ଅଙ୍କ ବୋଲେ ସଂଖ୍ୟା। ନାଟକରେ ଆମେ ଅଙ୍କ, ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ଏଇଭଳି ଭାବରେ ନାଟକରେ ଆମେ ଦେଖିପାରିବା। ତାପରେ ହେଲା କ'ଣ ନା କର। କର ଅର୍ଥ ହସ୍ତ, କର ଅର୍ଥ ଖଜଣା, କର ଅର୍ଥ କିରଣ। ତାପରେ ପଦ, ପଦ ଅର୍ଥ ହେଉଛି ଚରଣ ବା ପାଦ। ତାପରେ କବିତାର ଧାଡ଼ି ଗୁଡ଼ିକୁ ପଦ କୁହାଯାଏ। ଆଉ ମଧ୍ୟ କେତେ ଗୁଡ଼ିଏ ସାର୍ଥକ ଅର୍ଥର ବାକ୍ୟର ବ୍ୟବହାର ହେଲେ ତାକୁ ପଦକ କୁହାଯାଏ। ବନ, ବନ ଅର୍ଥ ବଣ ବା ବଣ ଜଙ୍ଗଲ। ବନ ଆଉ ଅର୍ଥ ହେଉଛି ବନିବା, ପାଚିବା ଏବଂ ଜଳ। ତାପରେ ଆମେ ଦେଖିବା ବିଧି। ବିଧି ଅର୍ଥ ହେଉଛି ନିୟମ, ଆଇନ ବା ବିଧି ଅର୍ଥ ହେଉଛି ଅଦୃଷ୍ଟ ଭାଗ୍ୟ, ଯାହାକୁ ବିଧାତା କୁହାଯାଏ, ବ୍ରହ୍ମା। ତାପରେ ଆମେ ଦେଖିବା ଶ୍ରୁତି। ଶ୍ରୁତି ଅର୍ଥ ହେଉଛି ବେଦର ଅନ୍ୟ ନାମ ଶ୍ରୁତି। ଶୁଣି ଶୁଣି ମନେ ରଖା, ଶୁଣି ଶୁଣି ମନେ ରଖିବାରୁ ତାକୁ ଶ୍ରୁତି କୁହାଯାଏ। ବିଧାତା ଏବଂ ଶ୍ରବଣ, କାନ, ଏହା ସ୍ମୃତି। ପିଲାମାନେ, ବର୍ତ୍ତମାନ ଆମେ ସପ୍ତମ ପ୍ରଶ୍ନଟି ଆଲୋଚନା କରିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ, ଅର୍ଥ ସମାନାର୍ଥ ବୋଧକ ଶବ୍ଦ ଲେଖ। କୁସୁମ, ପୁଷ୍ପ, ଫୁଲ, ସୁମନ। ଆଉ ରାଜୀବ ଅର୍ଥ ଲେଖିବା ଆମେ ପଦ୍ମ, କମଳ, ନଳିନୀ, ପଙ୍କଜ, ଏସବୁ ଅର୍ଥ। ତାପରେ ହେଉଛି ନୀର, ଜଳ, ପାଣି, ଅମ୍ବୁ, ଅମ୍ବୁଜ ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଦେଖିବା ରାତ୍ରି, ନିଶି, ବିଭାବରୀ, ରାତି, ରଜନୀ, ଛପା ଇତ୍ୟାଦି। ଗଗନ, ଏହାର ପ୍ରତିଶବ୍ଦ ଗୁଡ଼ାକ କ'ଣ ହେଲା ନା ଆକାଶ, ଅମ୍ବର, ବ୍ୟୋମଦେଶ, ଏସବୁ ତାର ପ୍ରତିଶବ୍ଦ। ବର୍ତ୍ତମାନ ଅଷ୍ଟମ ପ୍ରଶ୍ନଟି ଆଲୋଚନା କରିବା। ଅଷ୍ଟମ ପ୍ରଶ୍ନଟି ହେଉଛି କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର। ତାହେଲେ କ ସ୍ତମ୍ଭରେ ଦେଇଛି ସରସ୍ୱତୀ, ମୁକ୍ତା, ଉଷା, କୁମ୍ଭାଟୁଆ, ମଙ୍ଗଳ ପ୍ରଦୀପ, ତମସା। ଖ ସ୍ତମ୍ଭରେ ଦେଇଛି ସ୍ତବ ପାଠ, ଆଶ୍ରମଧାତ୍ରୀ, ପ୍ରଭାତୀ ତାରା, ଉପହାର, ବୀଣା ଝଙ୍କାର, ସୁକୁମାର ଦେହୀ, ତାପସ କନ୍ୟା। ତାହେଲେ ଆମେ ସେ ବିଷୟରେ ଟିକେ ଦେଖିବା। ଆମେ ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସରସ୍ୱତୀ ବୀଣା ଝଙ୍କାର, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ମୁକ୍ତାକୁ ଉପହାର। ତାପରେ ହେଉଛି କ'ଣ ନା ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଉଷା ସୁକୁମାର ଦେହି। କୁମ୍ଭାଟୁଆ, କୁମ୍ଭାଟୁଆ କ'ଣ କରିଛି? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ସ୍ତବ ପାଠ, କୁମ୍ଭାଟୁଆ ସ୍ତବ ପାଠ କଲା। ମଙ୍ଗଳ ପ୍ରଦୀପ, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପ ହେଉଛି କ'ଣ ହେଲା ନା ପ୍ରଭାତୀ ତାରା। ତାପରେ ଆସିଲା ତମସା। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ତମସା ଅର୍ଥ ଆଶ୍ରମ ଧାତ୍ରୀ, ତାପସ କନ୍ୟା। ତାପରେ ପିଲାମାନେ, ଆମେ ନବମ ପ୍ରଶ୍ନଟିକୁ ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ଏଠି ଜ୍ୟୋତି, ଏଠି ଆହୁରି ଦେଇଛି ଅପସନ୍ ଗୁଡ଼ାକ, କିରଣ, ଜ୍ୟୋତି, ରଶ୍ମି। ସେଥିରୁ ଆମେ ଜ୍ୟୋତିକି ବାଛିବା। ଖରେ ଦେଲା ଯେ ବନ୍ଦିଲେ ଉଷାର ପଦ ସବିନୟରେ। ଏଥିରେ ପଦ ଅଛି, ପାଦ ଅଛି, ଚରଣ ଅଛି। ଆମେ ଠିକ୍ ଉତ୍ତରଟି ଲେଖିବା ପଦ। ଗରେ ଦେଲା, ଜାନକୀ ଦର୍ଶନେ ଡ୍ୟାସ ହୃଦୟ ବହି। ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଏଠି ଦୃଶା ଅଛି, ତୃଷା ଅଛି, ଆଶା ଅଛି। ଆମେ ଠିକ୍ ଉତ୍ତର ଟିକେ ବାଛିବା କ'ଣ ନା ତୃଷା। ଘରେ ଆମେ ଦେଖିବା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ ସିଞ୍ଚି। ତାହେଲେ କ'ଣ କ'ଣ ରହିଛି ଏଥିରେ ନା ନୀର, ଜଳ, ସଲିଳ। ତାହେଲେ ଉତ୍ତର ଟିକେ ଦେଖିବା ଆମେ। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି। ନୀର, ଏହାର ସଠିକ ଉତ୍ତରଟା ହେଉଛି ନୀର। ପିଲାମାନେ, ବର୍ତ୍ତମାନ ମୁଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର 9ଟି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ କେତୋଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଆଜି ଏତିକି ରଖୁଛି। ତୁମକୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ଦେବ, ଅଧିକରୁ ଅଧିକ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ଯଦି କୌଣସି ସନ୍ଦେହ ରହିଲା, ତାହେଲେ କମେଣ୍ଟ କରି ଜଣାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।